ନେତାଜୀ ସୁବାଷ ଚନ୍ଦ୍ର ବୋଷ ଙ୍କ 125ତମ ଜନ୍ମ ବାର୍ଷିକ ଉପଲକ୍ଷେ 36 ଫୁଟ ଉଚ୍ଚତା ବିଶିଷ୍ଟ ବାଲିର ସ୍ମାରକୀ ନିର୍ମାଣ କରିଛନ୍ତି କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ଡଙ୍ଗରମୁଣ୍ଡାର ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ବଲାଙ୍ଗୀର ଜିଲ୍ଲା ତୁଷୁରା ନିକଟସ୍ଥ ପେଣ୍ଡିମୁଣ୍ଡା ନଦୀଘାଟରେ ଏହି ବାଲୁକା କଳା ଭାସ୍କର୍ଯ୍ୟ ନିର୍ମାଣ କରି ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। ଏଥିସହିତ ଏହି ନଦୀକୂଳରେ ବହୁ ଭାଷା, କବିତା ଆସର ଏବଂ ବାଲୁକା ଚିତ୍ରକଳା ପ୍ରଦର୍ଶନ କରାଯାଇଛି। ଗତ 14 ତାରିଖରୁ ନେତାଜୀ ଜୟନ୍ତୀ 23 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆଖପାଖର ଅନେକ ପର୍ଯ୍ୟଟକ ଏଠାରେ ଏକତ୍ରିତ ହେବାର ପରିଲକ୍ଷିତ ହେଉଛି।
ମୁଁ ପ୍ରକାଶ ସାହୁ, ସ୍ୟାଣ୍ଡ ଆର୍ଟିଷ୍ଟ। ଏଠି ଆପଣମାନେ ଯେନ୍ ଦେଖୁଛନ୍ ବାଲୁକା କଳାଟା, ଏଇଟା 36 ଫୁଟ ହାଇଟ୍ର ବାଲୁକା କଳା ହେଇଛି। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଉପଲକ୍ଷେ ମୁଁ ଏନେ ଇ ସ୍ୟାଣ୍ଡ ଆର୍ଟଟା କରିଛେଁ। ଆଉ ଆମର ଅତି ନିକଟରେ ହେଉଛି ମକର ମେଳା। ଏଠୁ 2-3 କିଲୋମିଟର ଡିଷ୍ଟାନ୍ସ ତେନ୍ଦୁଲଗୁଡ଼ି ମକର ମେଳା। ଏ ଅକେଜନରେ ଦୁଇଟା ଅକେଜନ୍ ନେଇକରି ମୁଇଁ କରିଛେଁ। ଏଇଟା 14 ତାରିଖ ଉଦ୍ଘାଟନ ହେଇଛେ ଆଉ ଏଇଟା ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ, ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଦିନ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରବା। ଆଉ ସମସ୍ତ ଭିଜିଟର୍ସ ଆସିକି ଦେଖୁଛନ୍, ଏନ୍ଜୟ କରୁଛନ୍। ଆଉ ଆହୁରି ଆଗକେ ଏନେ କିଛି ସହାୟତା ମିଳିଲେ ଆହୁରି ବଡ଼ ମଡ଼େଲ ମିଳମା, ବନାମା। ଏଇଟା ସେଥିଲାଗି ଆପଣଙ୍କର ମାଧ୍ୟମରେ ପ୍ରଶାସନକୁ ବି ଅନୁରୋଧ କରାଯାଉଛେ। ଯେହେତୁ ଏଇଟା ଚାରିଟା ଜିଲ୍ଲାର ଗୋଟେ ସେଣ୍ଟର ପଏଣ୍ଟ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ, ଚାରିଟା ଜିଲ୍ଲାରୁ ଲୋକ ଆସିକିରି ଏଇନା ଦେଖୁଛନ୍ ଆଉ ମଜା ନେଉଛନ୍। ଆଉ ସମସ୍ତ କଳାପ୍ରେମୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।